ବହୁ ଭୋଟରେ ଦୀପାଳି ଆଗରେ, ପାଖାପାଖି 40,000 ଭୋଟରେ ଜିତିବ ଦୀପାଳି। ନବବାବୁ ସାହାଯ୍ୟ ମାଗିଥିଲେ, ମୁଁ ସାହାଯ୍ୟ କରିଛି। ମୁଁ କଷ୍ଟରେ ରହି ଦୀପାଳିକୁ ସାହାଯ୍ୟ କରିଛି। ଦୀପାଳି ଜିତି ସାରିଛି, ମୁଁ ଦେଖିପାରୁଛି। ତମେ ନ ଦେଖିପାରିଲେ ମୁଁ କ'ଣ ଦାୟୀ? ମୁଁ କହୁଛି ଦୀପାଳି ଜିତିଛି ମାନେ ଜିତିଛି। ମୋ 40 ଲକ୍ଷ ଭୂତ ତାକୁ ଜିତାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପ୍ରଳାପ କରୁଛି ବାବା ବିପିନ ରାଉତ। ହଁ, 40 ଲକ୍ଷ ଭୂତଙ୍କ ସଭାପତି, ଯିଏ ନିତି 40 ଲକ୍ଷ ଭୂତଙ୍କୁ ପୋଷୁଥିଲା। ଆଉ ଯେତେବେଳେ 40 ଲକ୍ଷ ଭୂତଙ୍କର ସଭା ବସେ, ମିଟିଂ ବସେ, ଯିଏ ସଭାର ସଭାପତି ସାଜେ ସେ ହେଉଛି ବିପିନ ରାଉତ। ଆଉ ନିତି ସକାଳ ହେଲେ ସେଇ ବିପିନ ରାଉତର କଥାରେ 40 ଲକ୍ଷ ଭୂତ ବସନ୍ତି, ଉଠନ୍ତି, ଖେଳନ୍ତି, କୁଦନ୍ତି, ସବୁ କରନ୍ତି। ଆଉ ଯେତେବେଳେ କୁଆଡ଼େ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଇ ଭୂତ ବାବା ମାନେ ବିପିନ ରାଉତକୁ ସାହାଯ୍ୟ ମାଗିଥିଲେ, ତାଙ୍କ ଝିଅକୁ ଜିତାଇବା ପାଇଁ କହିଥିଲେ, ସବୁ କଳ ବଳ କୌଶଳ ଖଟାଇ ପାଖାପାଖି 40 ଲକ୍ଷ ଭୂତଙ୍କୁ ପଠାଇ ଦେଇଥିଲେ ଝାରସୁଗୁଡ଼ା। ଆଉ ଯେଉଁ ଭୂତମାନେ ଏବେ କୁଆଡ଼େ ଝାରସୁଗୁଡ଼ାରେ ଖେଳ କରିଦେଇଛନ୍ତି। ନିର୍ବାଚନ ସରିଛି, ଫଳ ଗଣତିକୁ ଅପେକ୍ଷା କରାଯାଇଛି। ଆଉ ଏବେ ବାବାଙ୍କୁ ଭୂତମାନେ କୁଆଡ଼େ ଠିକଣା ଦେଇ ଦେଇଛନ୍ତି। ପାଖାପାଖି 40,000 ଭୋଟରେ ଜିତିବେ ଦୀପାଳି ଦାସ। ଆଉ ବାବା ଯାହାକୁ ନେଇ ପ୍ରଳାପ କରୁଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ନିର୍ବାଚନ ସରିଥିବା ବେଳେ ଫଳାଫଳକୁ ଅପେକ୍ଷା କରାଯାଇଛି। ପାଖାପାଖି 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି। ଆଉ ଏପଟେ କୁଆଡ଼େ 8 ଜଣ ପ୍ରାର୍ଥୀଙ୍କୁ ପଛରେ ପକାଇ ଦୀପାଳି ବାଜି ମାରି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିଏ ଚର୍ଚ୍ଚା କରୁଛି ନା ବିପିନ ରାଉତ ଚର୍ଚ୍ଚା କରୁଛି, ଯିଏ ଭୂତ ବାବା, ଭୂତମାନଙ୍କର ସଭାପତି। ଆଉ ଭୂତ ବାବାଙ୍କର କହିବା କଥା, ଯେତେବେଳେ ନବବାବୁଙ୍କ ଆତ୍ମା ପ୍ରେତାତ୍ମା ହୋଇଯାଇଥିଲା, ଯେତେବେଳେ ନବବାବୁଙ୍କ ଆତ୍ମା ଶୈତାନ ହୋଇଯାଇଥିଲା, ସେତେବେଳେ କୁଆଡ଼େ ନବବାବୁ ସାହାଯ୍ୟ ମାଗିଥିଲେ ବିପିନ ରାଉତକୁ। ଆଉ ବିପିନ ରାଉତ ନବବାବୁଙ୍କ କଥାରେ ପାଖାପାଖି 40 ଲକ୍ଷ ଭୂତକୁ ଝାରସୁଗୁଡ଼ା ପଠାଇଥିଲେ। ଆଉ କୁଆଡ଼େ ଭୂତ ଝାରସୁଗୁଡ଼ାରେ ଖେଳ କରି ଫେରିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।